ଗାଡ଼ି ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ଟାଙ୍କିରେ ପେଟ୍ରୋଲ ମନା। ତୈଳ କମ୍ପାନୀମାନଙ୍କୁ ଚିଠି ଲେଖିଲା ରାଜ୍ୟ ପରିବହନ ପ୍ରାଧିକରଣ ସଂସ୍ଥା। ମୋଟର ଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ କରୁଥିବା ଯାନ ପାଇଁ ଏସ୍ଟିଏର ଅଙ୍କୁଶ। ସିରିଆ ଉପରେ ଆକ୍ରମଣକୁ ଆହୁରି ଶାଣିତ କରିବା ଆମେରିକା ସେନାକୁ ନିର୍ଦ୍ଦେଶ ଦିଆଯାଇଥିବା ନର୍ଥ କାରୋଲିନାର ଏକ କାର୍ଯ୍ୟକ୍ରମରେ ପ୍ରେସିଡେଣ୍ଟ ଟ୍ରମ୍ପଙ୍କର ସୂଚନା। 70ରୁ ଅଧିକ ଆଇଏସ୍ଆଇଏସ୍ ଆଡ୍ଡାକୁ ନିଶାନା କରି ଆତଙ୍କୀ ନିପାତ ଅଭିଯାନ ଚଳାଇଛି ଆମେରିକା। ବାଂଲାଦେଶରେ ଥମୁନି ଅଶାନ୍ତିର ନିଆଁ। ଇନକିଲାବ ମଞ୍ଚର ମୃତ ଛାମୁଆ ନେତା ଉସ୍ମାନ ହାଦିର ଶେଷକୃତ୍ୟରେ ସାମିଲ ଅନ୍ତରୀଣ ସରକାରର ମୁଖ୍ୟ ୟୁନୁସଙ୍କ ସହିତ ସେନାମୁଖ୍ୟ ୱାକର ଜମାନ। ଶେଖ ହସିନାଙ୍କର କଡ଼ା ବିରୋଧୀ ଥିଲା ହାଦି। ଦେଖାଉଥିଲେ ଲକ୍ଷପତି ହେବାର ଲୋଭ, ଚୂନ ଲଗାଉଥିଲେ ଗ୍ରାହକଙ୍କୁ। 6 ଏବଂ 10 ଟଙ୍କିଆ ନକଲି ଲଟେରୀ ଟିକଟ ବିକି ଲୁଟପାଟ କରୁଥିବା ଠକ ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ରାଉରକେଲା ପୋଲିସ। 4 ଗିରଫ, ନଗଦ 25 ଲକ୍ଷ ଟଙ୍କା ଜବତ। 10 ଟଙ୍କାରେ ନିଅ କିଲେ ଧାନ। ସରକାରଙ୍କ କାନରେ ମଣ୍ଡି ଯନ୍ତ୍ରଣାର ବିକଳ କାହାଣୀ ପହଞ୍ଚାଇବାକୁ ସୋନପୁରରେ ଚାଷୀଙ୍କର ଅଭିନବ ପ୍ରତିବାଦ। ବଲାଙ୍ଗୀର ଏବଂ ସମ୍ବଲପୁର ସହିତ ସାରା ପଶ୍ଚିମ ଓଡ଼ିଶାରେ ତୀବ୍ର ଟୋକନ ଟେନସନ। କେତେ କ୍ଷୁବ୍ଧ ଅନ୍ନଦାତା, ଦେଖିବା ରିପୋର୍ଟ। ଲମ୍ବୁଛି କିସ୍ କଳା କାହାଣୀ, ଖୋଲୁଛି ଅଚ୍ୟୁତଙ୍କର ମୁଖା। କେନ୍ଦୁଝରରୁ ଆସିଲା ଆଉ ଜଣେ ଛାତ୍ରଙ୍କୁ ହତ୍ୟା କରାଯାଇଥିବାର ସାଂଘାତିକ ଅଭିଯୋଗ। ଗଜପତିର ଛାତ୍ର ମୃତ୍ୟୁ ରହସ୍ୟକୁ ନେଇ ବି ଶଙ୍କା। ତେଣେ ନବମ ଛାତ୍ରଙ୍କୁ ତଣ୍ଟି ଚିପି ମର୍ଡର ମାମଲାରେ 11 ଛାତ୍ରଙ୍କର ବୟାନ ରେକର୍ଡ। ପ୍ରତିଷ୍ଠା ଦିବସ ପୂର୍ବରୁ ମେଳି ପଲିଟିକ୍ସକୁ ନେଇ ବିଜେଡିରେ ହଲଚଲ। ସୁଜାତାଙ୍କର ଏଣ୍ଟ୍ରିରେ ଚେକ୍ ଦେବାକୁ ଭୋଜି ଆଳରେ ଏକାଠି 50ରୁ ଅଧିକ ପୂର୍ବତନ ବିଧାୟକ। ଦ୍ୱିତୀୟ କ୍ଷମତା କେନ୍ଦ୍ରରେ ରହିବାକୁ ଜଣେ ପ୍ରଭାବଶାଳୀ ଯୁବ ନେତା ଗୋଟି ଚଳାଉଥିବା ଚର୍ଚ୍ଚା। ଏବଂ ଟି20 ବିଶ୍ୱକପ୍ କ୍ରିକେଟ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା। ବାଦ୍ ପଡ଼ିଲେ ଓଡିଆଇ ଏବଂ ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍। ପ୍ରଥମ ଥର ଟି20 ୱାର୍ଲଡ କପ୍ ଟିମ୍ରେ ନେତୃତ୍ୱ ନେବେ ସୂର୍ଯ୍ୟକୁମାର ଯାଦବ। ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ଭାଇସ୍ କ୍ୟାପ୍ଟେନର ଭାର।